ନମସ୍କାର ଦର୍ଶକ ବନ୍ଧୁ, କେସିଙ୍ଗା ପୋଲିସ କବଜାରେ ବାଇକ୍ ଲୁଟେରା। ହଁ ଦର୍ଶକ ବନ୍ଧୁ, ଅତୀତରେ ଘଟିଯାଇଥିବା ଘଟଣାକୁ ନେଇ କେସିଙ୍ଗା ପୋଲିସକୁ ବଡ଼ ସଫଳତା ମିଳିଛି। ବାଇକ୍ ଲୁଟେରା ଟୋନା ସାହୁ ଓରଫ ଦୁଷ୍ମନ୍ତ, ବୟସ 32, ନିଜ ଗ୍ରାମ ସର୍ଗିପାଲି, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର। ନିଜ ଗ୍ରାମ ସର୍ଗିପାଲିରୁ ବାଇକ୍ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି କେସିଙ୍ଗା ପୋଲିସ। HF Deluxe OD 17 A 2313 ନାଲି ରଙ୍ଗର ବାଇକ୍ ମଧ୍ୟ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ଗତ 23 ସେପ୍ଟେମ୍ବର 2025 ତାରିଖ ବୁଧବାର ଦିନ ଦହିତ ବେମାଲ ନାମକ ଜଣେ ବ୍ୟକ୍ତି, ପିତାଙ୍କ ନାମ ଉଦ୍ଧବ ବେମାଲ, ନିଜ ଗାଁ ଲିମଗାଁ, ଥାନା କେସିଙ୍ଗା ବାସିନ୍ଦା ଅଟନ୍ତି। ଦହିତ ବେମାଲ କେସିଙ୍ଗା ଆଦର୍ଶ ଥାନାରେ ବାଇକ୍ ଲୁଟ୍ ହୋଇଥିବା ଘଟଣାକୁ ନେଇ ଲିଖିତ ଅଭିଯୋଗ କରିଥିଲେ। ଆଦର୍ଶ ଥାନା କେସିଙ୍ଗା ଆଇଏସ୍ସି ଜିତେନ୍ଦ୍ର ବିଶ୍ୱାଳ କେସ୍ ରୁଜୁ କରି ଛାନଭିନ ଆରମ୍ଭ କରିଥିଲେ। 26 ନମ୍ବର ଜାତୀୟ ରାଜପଥ ବେଲଗାଁ ବ୍ରିଜ୍ ବାଇପାସ୍ ଲିମଗାଁ ତୁର୍ଲାଖମନକୁ ସଂଯୋଗ କରୁଥିବା ନିଛାଟିଆ ରାସ୍ତା ଉପରେ ଦୁଇ ଜଣ ଅଚିହ୍ନା ଯୁବକ ଦହିତ ବେମାଲକୁ ତୁର୍ଲାଖମନ କେଉଁଆଡ଼େ ଯିବ ବୋଲି ପଚାରି ଦହିତ ବେମାଲକୁ ଅତର୍କିତ ଭାବେ ଲୁହାରଡ଼ ସାହାଯ୍ୟରେ ମୁଣ୍ଡ ପଛପଟେ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଦହିତ ବେମାଲ ଭାରସାମ୍ୟ ହରାଇ ତଲେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ବାଇକ୍ ଲୁଟେରା ଟୁନା ସାହୁ ଓରଫ ଦୁଷ୍ମନ୍ତ ବାଇକ୍ ନେଇ ଫେରାର ମାରିଥିଲା। ଉକ୍ତ ଘଟଣାକୁ ପୋଲିସ ପହଞ୍ଚି ତଦାରଖ କରି ସିସିଟିଭି ଆଧାରରେ ବାଇକ୍ ନେଇ ଫେରାର ହେଉଥିବା ଚିତ୍ର ପୋଲିସ ହାତରେ ଲାଗିଥିଲା। ଉକ୍ତ ଘଟଣାକୁ କେସିଙ୍ଗା ପୋଲିସ ଏସ୍ଆଇ ରାସବିହାରୀ ଶାହ, ପଲମ ଫାଣ୍ଡି, ବେଲଗାଁ ଫାଣ୍ଡି, ସଇଁତଲା ପୋଲିସ ମିଳିତ ସହଯୋଗରେ ବାଇକ୍ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ଏବଂ କେସିଙ୍ଗା ଥାନାରେ ପଚରା ଉଚରା ପରେ ବାଇକ୍ଟିକୁ ଚିହ୍ନଟ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୁରେଶ ତାଣ୍ଡି, ଶାନ୍ତନୁ ବାଗ, ଲିମଗାଁ, କେସିଙ୍ଗା ପୋଲିସ ପ୍ରଶାସନକୁ ସହଯୋଗ କରିଥିଲେ।
23 ତାରିଖ ଯେଉଁ ଦୈତ ବେମାଲଙ୍କର ବାଇକ୍ ଚୋରି ହେଇଥିଲା, ଆଜି ସଫଳତାର ସହିତ କେସିଙ୍ଗା ପୋଲିସ ଚୋରଙ୍କୁ ଧରି ଜେରା କରିଛନ୍ତି। ଆଉ ସେଥିପାଇଁ କେସିଙ୍ଗା ପୋଲିସକୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।